ଏବେ ପାଖି ପ୍ରାର୍ଥୀ ପାଇଁ ଏବେ ନାମାଙ୍କନ ଦାଖଲ କରିବୁ। ଏବେ ଧର୍ମଶାଳାରୁ ସ୍ୱାଧୀନ ଭାବେ ଲଢ଼ିବାର ଏବେ ଆମେ ଯୋଜନା କରିଛୁ। ଆମେ ଭାରତୀୟ ଜନତା ପାର୍ଟିରେ ଅଛୁ। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରୁ ଆମେ କୌଣସି ଇସ୍ତଫା ଦେଇନୁ। ହେଲେ ଆମେ ଆସି ମନସ୍ଥ କରିଛୁ, ଯେହେତୁ କାଲି ଶେଷ ଦିନ ଅଛି, ଆଜି ଆମେ ସ୍ୱାଧୀନ ନାମାଙ୍କନ କରିବୁ। ନିଶ୍ଚୟ ଲଢ଼େଇ ହେବ, ଏଇଟା ଆପଣମାନେ କହିପାରିବେ। ଆପଣମାନଙ୍କର ସୋସିଆଲ ମିଡ଼ିଆ ଦ୍ୱାରା, ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ଦେଖୁଥିବେ ଧର୍ମଶାଳା କେମିତି ପ୍ରକମ୍ପିତ ହେଉଥିଲା। ଏବଂ ଆଜି ବି ଦେଖିବେ 2ଟାରେ ଆମର କୁଆଖିଆ ପାଖରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରା ହେବ, ଯେଉଁଟାକି ସ୍ୱତଃପ୍ରବୃତ୍ତ ଶୋଭାଯାତ୍ରା, ଯେଉଁଟାକି ଆମେ କାହାକୁ ପଇସା ମାଧବ ଅଂଶରେ ଡକା ହେଇନି। ଯେମିତି ଦେଖିବେ ଆଜି ବିଜୁ ଜନତା ଦଳ ପଇସା 700 1000 ଟଙ୍କା ଦେଇକି ଲୋକଙ୍କୁ ସବୁ ଡାକି ଗୋଟେ ରାକ୍ଷସ ପ୍ରକୃତିର କାର୍ଯ୍ୟ କରୁଛି। ଆମେ ଗୋଟେ ସ୍ୱାଧୀନ ଭାରତ, ସ୍ୱାଧୀନ ଓଡ଼ିଶାରେ ଗୋଟେ ସ୍ୱାଧୀନ ଲଢ଼େଇ ଲଢ଼ିବା ପାଇଁ ଆମେ ଆଜି ଆଗେଇ ଆସିଛୁ। ଦଳରେ ରହିଛୁ ଆଜ୍ଞା, ଦଳରେ ତ ସମସ୍ତେ ରହିପାରିବେ, ମନ ଆଚାର ବିଚାର ସମସ୍ତେ ରହିପାରିବେ। ଦଳ ସମସ୍ତଙ୍କର, ଆମେ ଆଚାର ବିଚାରରେ ଅଛୁ, ଅସୁବିଧା କିଛି ନାହିଁ। ଦଳ ତାର ଯାହା ଡିସିସନ୍ ନେବା କଥା ଡିସିସନ୍ ନେବ। ଆମ ଡିସିସନ୍ ଆମେ ଆଜ୍ଞା ଧର୍ମଶାଳାବାସୀ ଏକାକି ଲଢ଼ିବୁ ସମସ୍ତେ।